ରାଜମିସ୍ତ୍ରୀ ସାଜି କରୁଥିଲା ଝିଅ ବେପାର। ଦିନରେ ମିସ୍ତ୍ରୀ ସାଜି ଘର କାମ କରୁଥିଲା, ଆଉ ରାତିରେ ଛୋଟ ଛୋଟ ଝିଅଙ୍କୁ ନେଇ ବେପାର ଚଳାଉଥିଲା। ଏମିତିକି ସ୍କୁଲ ଝିଅଙ୍କୁ ମଧ୍ୟ ଛାଡୁନଥିଲା ମିସ୍ତ୍ରୀ ସାଜିଥିବା ସେହି ବେପାରୀ। 300 500ରେ ବିକ୍ରି କରୁଥିଲା ନାବାଳିକା ଝିଅଙ୍କୁ। ଗାଁରୁ ଉଠାଇ ସହରରେ ନେଇ ବିକୁଥିଲା, ଆଉ ବିକ୍ରି କରିବା ପରେ ପୁଣି ଥରେ ମିସ୍ତ୍ରୀ ବେଶରେ ଗାଁରେ ପଶୁଥିଲା। ଦାଦନ ଶ୍ରମିକ ପଛରେ ଲୁଚି ରହିଥିଲା ଝିଅ ବେପାରୀର ଚେହେରା। ମିସ୍ତ୍ରୀ ବେଶରେ କାମ କରିବାକୁ ଆସି ଛୋଟ ଛୋଟ ଝିଅଙ୍କ ଜୀବନ ସହିତ ଖେଳୁଥିଲା ସେହି ଦଲାଲ। ଯେଉଁ ଗାଁକୁ କାମ କରିବାକୁ ଯାଉଥିଲା, ସେ ଜାଗାର ଝିଅମାନଙ୍କୁ ନିଜ ପ୍ରେମରେ ଫସାଇ ଫେରାର ହୋଇଯାଉଥିଲା। ଆଉ କେତେବେଳେ ଅଲଗା ଅଲଗା ମୋବାଇଲ ନମ୍ବରରୁ ଝିଅମାନଙ୍କୁ କଲ୍ କରି ସେମାନଙ୍କୁ ଧମକ ଦେଉଥିଲା। କେବଳ ସେତିକି ନୁହେଁ, ସ୍କୁଲ ଯାଉଥିବା ନାବାଳିକା ଝିଅମାନଙ୍କୁ ଅଧା ରାସ୍ତାରୁ ଟେକି ନେଇ ଫେରାର ହେଇଯାଉଥିଲା ଦାଦନ ଶ୍ରମିକ ରୂପରେ ଆସୁଥିବା ସେଇ ଝିଅ ଦଲାଲ। ଆଉ ଯଦି କେହି ତାଙ୍କ ବିରୋଧରେ ମୁହଁ ଖୋଲେ, ତାହେଲେ ତାଙ୍କ ପରିବାର ଲୋକଙ୍କୁ ହତ୍ୟା କରିବା ପାଇଁ ଧମକ ଦେଉଥିଲା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏକଥା ଆମେ ନୁହେଁ, ସେହି ଅପହରଣକାରୀ ପାଖରୁ ଉଦ୍ଧାର ହେଇଥିବା ଏହି ନାବାଳିକା ଝିଅ କହୁଛି। ଥରେ ଶୁଣି ନିଅନ୍ତୁ କ'ଣ କହୁଛି ସେଇ ଝିଅଟି।
ଘଟଣାଟା ହେଇଥିଲା, ମୁଁ ସ୍କୁଲ ଯାଉଥିଲି, ମୋ ଗୋଟେ ବୁକ୍ ଛାଡ଼ି ଯାଇଥିଲା। ମୋ ସାଙ୍ଗମାନେ ସେମାନେ ପଳେଇ ସ୍କୁଲ, ତ ମୁଁ ଏକଲା ହେଇଯାଇଥିଲି। ସେ ମୁଁ ଦେଖିଲି ସେ ଟେମ୍ପୁ ନେଇକି ସେ ବାଟେ ଠିଆ ହେଇଛି। ସେ ମୋତେ ଟାଣି ଘିଚିକି ଜବରଦସ୍ତି ନେଇକି ସେ ଯାଇଥିଲା। ସେ ମୋତେ ଟାଣି ଘିଚିକି ନେଇକି ଯାଇଥିଲା। ମୁଁ ଜାଣିନି ସେ କୋଉଠି ନେଇକି ଯାଉଥିଲା। ଟାଉନ୍ ଗାର୍ଲସ ସ୍କୁଲ ଆଜ୍ଞା। ସେ ମୋତେ କେତେ ତ ଧମକି ବି ଦେଇଥିଲା। ନାଇଁ, ସେମାନଙ୍କୁ ତ ଘରେ କାହାକୁ ତୁ କିଛି କହିବୁନି, ନାଇଁ ତ ଦେଖିବୁ କିସ କରିବି, ଏମିତି କିଛି କହିବୁନି। ତୋ ମା ତୋ ବାପା ତ ମେଣ୍ଢା, ତୋ ବାପାକୁ ବି ମାରିବି, ତୋ ମା ତ କାମ କରିବା ପାଇଁ ଯାଉଛି, ତୋ ମାକୁ ବି ମାରିଦେବି କହିକି। ନା, ସେ ମନା କରିଥିଲା କାହାକୁ ଏମିତି କରିବୁନି, ତୁ ଦେଖିବୁ ତୋ ଘର ବାଲାକୁ ସବୁକୁ ମାରିଦେବି ମୁଁ।
ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ତମାମ ଏବେ ନିର୍ମାଣ ଲାଗି ବଙ୍ଗାଳୀ ଓ ବିହାରୀ ମିସ୍ତ୍ରୀ ଭରପୁର ହୋଇଅଛନ୍ତି। ଅନେକ କାମ ମଜୁରୀ କରି ଚଳୁଥିବା ବେଳେ କିଛି ସେଥିମଧ୍ୟରୁ ଅପରାଧ ଅପହରଣ କରି କାଣ୍ଡ କରୁଛନ୍ତି। କେନ୍ଦୁଝରର ବିଭିନ୍ନ ବସ୍ତିରେ ଏହି ଲୋକମାନେ ସଂଘବଦ୍ଧ ଭାବେ ରହୁଛନ୍ତି ଏବଂ ନିଜ କଥାରେ ଭୁଲାଇ ଅନେକ ନାବାଳିକା ଝିଅମାନଙ୍କୁ ନେଇ ଫେରାର ହୋଇଯାଉଛନ୍ତି। ଏହି ଦଲାଲଦାର ମିସ୍ତ୍ରୀ ନିଜ ମୋବାଇଲ ଫୋନ ମାଧ୍ୟମରେ ବିଭିନ୍ନ ଝିଅଙ୍କ ସହ ସମ୍ପର୍କ ରଖେ ବୋଲି ଜଣାଯାଇଛି।
ମୁଁ କାମ କରିବା ପାଇଁ ମୁଁ କାମ କରତେ ଯାଇଥିଲି। କାମ କରିକି ଆସିକି ଯାଇଥିଲି, ବିଲଆଡ଼େ ଯାଇଥିଲି। ସେଠୁ ଆସିକି ଦେଖିଲି ଝିଅ ସ୍କୁଲ ପଳେଇଛି। ତାପରେ ମୁଁ ଏଠି ମ୍ୟୁନିସିପାଲିଟି ଆସିଥିଲି ଘର ପାଇଁ। ସେଠୁ ଗଲା ବେଳକୁ ରାସ୍ତାରେ ଫୋନ୍ ଆସିଲା କି ତମ ଝିଅକୁ କିଏ ଉଠେଇ ନେଇ ଆସିଛି। ସେ ପିଲାକୁ ମୁଁ ଜାଣିନି ଆଉ ଚିହ୍ନିନି। ତାକୁ ଜେଲ୍ କରିଦିଅନ୍ତୁ। ସେ ସବୁ ଝିଅ ସାଙ୍ଗରେ ସେମିତି ଖେଳିବ।
ତେଣୁ କୋମଳମତୀ ନାବାଳିକା ଝିଅ ଦେଖି ସେ ଝିଅଟିକୁ ଅପହରଣ କରି ନେବାକୁ ବସ୍ରେ ଝାଡ଼ଖଣ୍ଡ ଟିକଟ କରିଥିଲା। ଝିଅକୁ ସ୍କୁଲରୁ ନେଇ ଆସି ସ୍କୁଲ ଡ୍ରେସ୍ ଉପରେ ବୁର୍ଖା ପିନ୍ଧେଇ ଛୁପେଇ ନେଇଯିବାକୁ ବସିଥିଲା। ତେବେ କୌଣସି ମତେ ସୂଚନା ପାଇ ବଜରଙ୍ଗ ଦଳର ପିଲାମାନେ ସେହି ବସ୍କୁ ଘେରି ଏହି ଅପହରଣକୁ ରୋକି ଦେଇଛନ୍ତି।
ଆଜ୍ଞା ଦେଖନ୍ତୁ, ଆମର ଗ୍ରୁପ ଯେଉଁ ବଜରଙ୍ଗ ଦଳ ଗ୍ରୁପଟା ଅଛି, ସେଠି ଭେରାଇଟି ପ୍ରକାର ମାନେ ସବୁ ଏରିଆର ପିଲା ସବୁ ରହୁଛନ୍ତି। ତ ପିଲା ମୋ ସାଙ୍ଗ ପିଲା ଗୋଟେ ଥିଲା, ତାକୁ କୁଆଡ଼ୁ ଖବର ମିଳିଲା, ତାକୁ ସେ ଯେଉଁ ମୀନା ବସ୍ ଯେଉଁଥିରେ ଏଇ ଛୁଆମାନେ ଯାଉଥିଲେ, ସେ ଛୁଆଟି ଯେଉଁ ଯାଉଥିଲା, ସେଇ ତାର କଣ୍ଡକ୍ଟର ହେଉଛି ମୋ ସାଙ୍ଗ ହବ। ତ ସିଏ ଫୋନ୍ କଲା ଯେ ଭାଇ, ଏମିତି ଗୋଟେ ମାଇନର ଚାଇଲ୍ଡ ଅଛି, ସିଏ ସ୍କୁଲ ଡ୍ରେସ୍ ପିନ୍ଧିଛି ବୁର୍ଖା ଭିତରେ, ଆଉ ସିଏ ଗୋଟେ ପିଲାଟା ସାଙ୍ଗରେ ପଳଉଛି। ତ ମୋତେ କାହିଁ ଲାଗୁଛି ଯେ ଏଇଟା ହିନ୍ଦୁ ଝିଅଟା ହେବ ବୋଧେ। ତ ଆମେ ସେଇ ଚକ୍କରରେ, ମାଇନର ହଉ କି ଯାହା ବି ହଉ, କିନ୍ତୁ କଥାଟା ହେଉଛି ଯେ ଗୋଟେ ଝିଅଟି ପଳଉଛି, ସେଫ୍ ଅଛି, ଅନସେଫ୍ ଅଛି, ତ ସେଇ ଜିନିଷଟା ପାଇଁ ଆମେ ତୁରନ୍ତ ଆକ୍ଟିଭ ହେଇକି ଯାଇକି ବସଷ୍ଟାଣ୍ଡ ପାଖରେ ପହଞ୍ଚିଲୁ। ଝିଅଟିକୁ ଆଉ ସେ ପିଲାକୁ ମାନେ ସ୍ପଟ୍ ଉପରେ ଧରିଲୁ। ଧରିଲା ପରେ ଜଣାପଡ଼ିଲା ଯେ ଝିଅଟା ସ୍କୁଲ 9th class ଛୁଆଟା ହେବ, 13 ବର୍ଷ ମାତ୍ର ତାକୁ ହେଇଛି, ମାଇନର ଚାଇଲ୍ଡ ଅଛି। ସେ ଗୋଟେ ବଙ୍ଗାଳୀ ମିସ୍ତ୍ରୀ ଯେଉଁ ପଠାଣ ପିଲାଟା ଯେଉଁଟା ସିଏ ଅଛି, ତାକୁ ମାନେ ବେଲେଇ ଫୁସଲେଇକି ତାକୁ ନେଇଯାଉଥିଲା। ତାପରେ ବହୁତ କିଛି ମାନେ ମିସକନସେପସନ୍ ଆସିଥିଲା ଯେ ହିନ୍ଦୁ ଝିଅଟାକୁ ନେଇଯାଉଛନ୍ତି। ସେମିତି କିଛି ନାହିଁ, ଝିଅ ବି ମୁସଲିମ, କିନ୍ତୁ ଯେହେତୁ ମାଇନର ଚାଇଲ୍ଡ, ତ ତାର ମାଇଣ୍ଡ ୱାଶ କରିକି ପୁରା ସେ ନେବା ପାଇଁ ଯାଉଥିଲା। କିନ୍ତୁ ସମୟ ଥାଇତେ ଆମେ ଯାଇକି ପହଞ୍ଚିକି ସେ ଝିଅଟିକୁ ଉଦ୍ଧାର କଲୁ ଆଉ ଆଣିକି ଥାନାରେ ସରେଣ୍ଡର କରିଦେଲୁ।
ତେବେ ଉକ୍ତ ଝିଅର ମା ଟାଉନ ଥାନାରେ ଅପହରଣକାରୀ ଦଲାଲଦାର ନାମରେ ଏତଲା ଦେଇଥିବା ବେଳେ ଅପହରଣକାରୀକୁ ଉଚିତ ଦଣ୍ଡ ଦେବାକୁ ଦାବି କରିଛନ୍ତି। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।